ନମସ୍କାର, ପ୍ରାଇମ୍ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଯେତେବେଳେ ସାରା ରାଜ୍ୟରେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ମାହୋଲ ସରଗରମ ଅଛି, ସେତେବେଳେ ଖବରର ଭିଡ଼ ଭିତରକୁ ଧସେଇ ପଶିଛି ଏମିତି ଏକ ଖବର ଯାହା ସମସ୍ତଙ୍କୁ ଚକିତ କରିଛି। ରାଜ୍ୟର ଆଇଆଇଟି ଶିକ୍ଷାନୁଷ୍ଠାନରୁ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ, ଯାହା ପ୍ରଫେସରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଜଣେ ଛାତ୍ରୀ ଯେ କିଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ଏବଂ ଏ ନିର୍ଯାତନା ଆଜିକାର ଖବର ନୁହେଁ। ଏ ସମ୍ପର୍କରେ ସେ ପୂର୍ବରୁ ଶିକ୍ଷାନୁଷ୍ଠାନକୁ ଅବଗତ କରିଥିଲେ। ଏ ସମ୍ପର୍କରେ ମଧ୍ୟ ତାଙ୍କ ଅଭିଯୋଗକୁ କୁହାଯାଇଥିଲା ଯେ ଭିତ୍ତିହୀନ, ଏହା ହେଉଛି ଏକ ବେସଲେସ୍। ଆଜି ବି ମଧ୍ୟ ସେ କଥାକୁ ଦୋହରାଇଛନ୍ତି ସମ୍ପୃକ୍ତ ଶିକ୍ଷାନୁଷ୍ଠାନର କୁଳ ସଚିବ। କିନ୍ତୁ ଏ ସମ୍ପର୍କରେ ଯେତେବେଳେ ସେତେବେଳେ ତଦନ୍ତ ହେଇଥିଲା, ସେତେବେଳେ ମଧ୍ୟ ଏ କଥା କୁହାଯାଇଥିଲା, କିନ୍ତୁ ଆଜି ବି ନ୍ୟାୟ ଆଶାରେ ଅଛନ୍ତି ସମ୍ପୃକ୍ତ ପୀଡ଼ିତା ଜଣକ। ଏ ସମ୍ପର୍କରେ ମଧ୍ୟ ପିଏମ୍ଙ୍କୁ ସେ ଚିଠି ଲେଖିଛନ୍ତି, ସିଏମ୍ଙ୍କୁ ଚିଠି ମଧ୍ୟ ଲେଖାଯାଇଛି ଏବଂ ଜାତୀୟ ମହିଳା କମିଶନଙ୍କ ନିକଟକୁ ମଧ୍ୟ ଚିଠି ଲେଖାଯାଇଛି, କିନ୍ତୁ ତାପରେ ବି ତାଙ୍କୁ ନ୍ୟାୟ ମିଳିନି। କିନ୍ତୁ ଏ ସମ୍ପର୍କରେ ଲଗାତାର ଭାବରେ ସମ୍ପୃକ୍ତ ପ୍ରଫେସର ଜଣଙ୍କୁ କ୍ଲିନ୍ ଚିଟ୍ ଦେଇସାରିଛନ୍ତି ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ। କିନ୍ତୁ ଏ ସମ୍ପର୍କରେ ବୈଷୟିକ ଶିକ୍ଷା ବିଭାଗ ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ଆଜି ରିପୋର୍ଟ ତଲବ କରିଛି ଏବଂ କୈଫିୟତ ତଲବ ମଧ୍ୟ କରିଛି ଏବଂ କଣ ଏ ବାବଦରେ କୁହାଯାଇପାରେ କିମ୍ବା କଣ ଘଟଣା ହେଇଛି ସେ ସମ୍ପର୍କରେ ଜବାବ ଦେବାକୁ। ଏ ପ୍ରସଙ୍ଗରେ ଆମେ ପ୍ରାଇମ୍ ଡିବେଟ୍ ଏଇଥିପାଇଁ ରଖିଛୁ ଯେ ରାଜ୍ୟର ଏକ ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାର ପ୍ରଶ୍ନ ରହିଛି ଏବଂ ଦ୍ୱିତୀୟ କଥା ମହିଳାଙ୍କ ଭଳି ଏକ ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ପ୍ରସଙ୍ଗ ରହିଛି, ସେଇଥିପାଇଁ ଆମେ ପ୍ରସଙ୍ଗ ନେଇଛୁ ଏବଂ ବଡ଼ ପ୍ରଶ୍ନ ଏବଂ ସମ୍ମାନର ପ୍ରଶ୍ନ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ବୋଲି କହିଛନ୍ତି ସମ୍ପୃକ୍ତ ଶିକ୍ଷାନୁଷ୍ଠାନର କୁଳ ସଚିବ। ଦେଖନ୍ତୁ ରିପୋର୍ଟ, ତା ପୂର୍ବରୁ ତାପରେ ଯିବା ଡିବେଟକୁ।
ଆଇଆଇଟି ଭୁବନେଶ୍ୱରରେ ପିଏଚଡି ଛାତ୍ରୀଙ୍କୁ ପ୍ରଫେସରଙ୍କ ନିର୍ଯାତନା ଅଭିଯୋଗର ଆରମ୍ଭ ହୋଇଛି ଖୋଳତାଡ଼। ରାଜ୍ୟ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷାନୁଷ୍ଠାନକୁ ମଗାଯାଇଛି ରିପୋର୍ଟ। ସେପଟେ ପିଏଚଡି ଛାତ୍ରୀଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି କୁଳସଚିବ। ଏଥିସହ ଅଭିଯୁକ୍ତ ପ୍ରଫେସରଙ୍କୁ ଦେଇଛନ୍ତି କ୍ଲିନ୍ ଚିଟ୍।
ଆଇସିସି ଆମର ଗୋଟେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଅଛି, ସେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ହାରାସମେଣ୍ଟ ରିପୋର୍ଟଟା ଦେଇ କମ୍ପ୍ଲେଣ୍ଟ କରିଥିଲେ। ଆଇସିସି ତାର ରିପୋର୍ଟକୁ ତାର ଇନକ୍ୱାରି କଲା ପରେ ଏଇ ରିପୋର୍ଟ ପାଇଲେ ଯେ ଯୋଉ ପ୍ରଫେସର ଏଗେନଷ୍ଟ ସେ କମ୍ପ୍ଲେଣ୍ଟଟା ଦେଇଥିଲେ 2016 ଅକ୍ଟୋବରରେ, ତାର କୌଣସି ବେସ୍ ନାହିଁ। It was found to be false complaint.
ସେପଟେ ଇଟିଭିକୁ ଫୋନ ଯୋଗେ ପୀଡ଼ିତା ଛାତ୍ରୀ କହିଛନ୍ତି ଯେ 2 ବର୍ଷ ହେଲାଣି ପ୍ରଫେସର ତାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏମିତିକି ତାଙ୍କ ପିଏଚଡି ରେଜିଷ୍ଟ୍ରେସନ ବାତିଲ କରିଦେଇଛନ୍ତି। ଗତବର୍ଷ ଅକ୍ଟୋବର 6 ତାରିଖରେ ଏକଥା ସେ ଶିକ୍ଷାନୁଷ୍ଠାନର ଆଭ୍ୟନ୍ତରୀଣ କମିଟିକୁ ଜଣାଇଥିଲେ, କିନ୍ତୁ କମିଟି କହିଲା ଅଭିଯୋଗ ମିଛ। ଏବେ ନ୍ୟାୟ ପାଇଁ ପୀଡ଼ିତା ପ୍ରଧାନମନ୍ତ୍ରୀ ଓ ଜାତୀୟ ମହିଳା କମିଶନଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
एक्चुअली हम पीएचडी करने के लिए आईआईटी भुवनेश्वर को एडमिशन लिए थे, फिर हमारा डिग्री तो नहीं दिया हमें, मुझे और मेरे हस्बैंड को भी डी रजिस्टर कर दिया गया है और ये फाइनली डी रजिस्टर कर दिया गया है। और हम जितना भी हमारे ऊपर टॉर्चर और हैरासमेंट हुआ है सब कुछ हम IIT Bhubaneswar authority, NCW, state women commission सभी जगह पे हम लिखे हैं।
ସାଉଥ ଇଣ୍ଡିଆରୁ ଆସିବ, ଏଠି ଆସିକି ଭୁବନେଶ୍ୱର ରହିକି, ଭୁବନେଶ୍ୱର ଇନଷ୍ଟିଟ୍ୟୁସନ ଏଟା ଆଇଆଇଟି ଭୁବନେଶ୍ୱର, ଓଡ଼ିଶାର ଗର୍ବ ଗୌରବ, ଅଲ୍ ଇଣ୍ଡିଆ ଲେଭେଲରେ ବର୍ତ୍ତମାନ ନାଁ ଆସିଲାଣି। ଏଇଭଳିଆ ପ୍ରଫେସର ଯଦି ଜୋର ଦେବେ, ବାହାରୁ ଷ୍ଟେଟ୍ରୁ ଆସି ପିଲାମାନଙ୍କୁ କ'ଣ ରହିବ? ଇଜ୍ଜତ ରହିବ? ନେକ୍ସଟ ରହିବ। ଆଗାମୀ 10 ଦିନ ଭିତରେ ବାଙ୍ଗାଲୋରୁ ସ୍ୱାମୀ ସ୍ତ୍ରୀ ଆସିବେ, ସେମାନେ ମହିଳା ଥାନାରେ ଏଫଆଇଆର ଦେବେ। ତାପରେ ଜଷ୍ଟିସ୍ ନ ମିଳିଲା ପରେ ଓଡ଼ିଶା ହାଇକୋର୍ଟରେ ସେମାନେ ଉଭୟ ରିଟ୍ ଫାଇଲ୍ କରି ଇନ୍ଆକ୍ସନ୍ ଫାଇଲ୍ କରିବେ।
ଏବେ ପ୍ରଶ୍ନ ଉଠୁଛି, କାହିଁକି ଏଯାଏଁ ମୁହଁ ଖୋଲୁନାହାନ୍ତି ଅଭିଯୁକ୍ତ ପ୍ରଫେସର? କାହିଁକି ଏ ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ପାଇଁ କହୁନାହାନ୍ତି ଆଇଆଇଟି କର୍ତ୍ତୃପକ୍ଷ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ପ୍ରବୀର ପ୍ରଧାନ, ଇଟିଭି ନ୍ୟୁଜ୍।
ଗୋଟେ ନାରୀ ବା ଛାତ୍ରୀ ଯେତେବେଳେ ନ୍ୟାୟ ପାଇଁ ସଂଘର୍ଷ କରୁଥାଏ, ସଂଗ୍ରାମ କରୁଥାଏ, ତାକୁ ଏବଂ ତାର ଅଭିଯୋଗକୁ ସିଧାସଳଖ ଭିତ୍ତିହୀନ କହିବା ତା ମାନସିକ ସ୍ତରରେ କେତେ ପ୍ରଭାବ ପକାଇଥାଏ, ଏ ସମ୍ପର୍କରେ ପ୍ରାଇମ୍ ଡିବେଟ୍ ରହିଛି। ଅଡୁଆରେ ଆଇଆଇଟି ଆମ ସହିତ ଅଛନ୍ତି ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି ଶିକ୍ଷାବିତ୍, ଆମ ସହିତ ବନ ମହାନ୍ତି ଅଛନ୍ତି ବରିଷ୍ଠ ଆଇନଜୀବୀ, ଆମ ସହିତ ରହିବେ ଫୋନ ଲାଇନରେ ଦେବରାଜ ରଥ ରହିବେ କୁଳ ସଚିବ ଆଇଆଇଟି ଭୁବନେଶ୍ୱର, ଆମ ସହିତ ପୀଡ଼ିତା ମଧ୍ୟ ଅଛନ୍ତି ସମ୍ପୃକ୍ତ ପୀଡ଼ିତା ଜଣକ ଯେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପ୍ରକୃତରେ ପ୍ରଥମେ ସେ ମ୍ୟାଡମଙ୍କ ନିକଟକୁ ଯିବାକୁ ଚାହିଁବେ। ମ୍ୟାଡମ, ବର୍ତ୍ତମାନ କୁଳ ସଚିବ ବା କର୍ତ୍ତୃପକ୍ଷ କହୁଛନ୍ତି ଯେ ଆପଣଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ସେ କଥା ମଧ୍ୟ ସେତେବେଳେ କୁହାଯାଇଥିଲା। କଣ ଦେଖୁଛନ୍ତି ପ୍ରକୃତରେ ବର୍ତ୍ତମାନ ଆପଣ ଏ ଘଟଣା ପରେ? ମ୍ୟାଡାମ, ପ୍ରତିକ୍ରିୟା ରଖନ୍ତୁ।
ହ୍ୟାଲୋ।
ହଁ ମ୍ୟାଡାମ, ବର୍ତ୍ତମାନ ଆପଣଙ୍କ କଥାକୁ ଭିତ୍ତିହୀନ ବୋଲି କୁହାଯାଉଛି ଏବଂ ସମ୍ପୃକ୍ତ କୁଳ ସଚିବ ମଧ୍ୟ ଭିତ୍ତିହୀନ କହୁଛନ୍ତି ଏବଂ କ୍ଲିନ୍ ଚିଟ୍ ଦେଇଛନ୍ତି ପ୍ରଫେସରକୁ।
ହଁ, ସେଟା କ୍ଲିନ୍ ଚିଟ୍ ଦିଆହେଇଛି from internal committee report wise clean chit ଦିଆହେଇଛି। What about the NCW and Odisha State Women Commission report?
ହୁଁ
And ଯୋଉଟା ଇନଭେଷ୍ଟିଗେସନ କରାହେଇଛି ଆଇସିସି ଯୋଉଟା, ସେଇଥିରେ ମେମ୍ବର୍ସ ମାନେ ଅଛନ୍ତି assistant professor and all this level. ଆଉ ଇନଭେଷ୍ଟିଗେସନ ଯୋଉ ଟାଇମରେ କରାହେଇଥିଲା, ସେଇ ଟାଇମରେ ଆମେ ବାରମ୍ବାର ରିପିଟେଡଲି ଆପିଲ କରିଥିଲୁ କି ଯେ ଆକ୍ୟୁଜଡ ପର୍ସନ ଅଛନ୍ତି, ତାଙ୍କର ଯେତିକି ପୋଜିସନ ଅଛି, because that position was very powerful position to be in position, powerful position ରୁ ତାକୁ ସରାଇକି ଯେତିକି ଦିନ ପାଇଁ ଇନଭେଷ୍ଟିଗେସନ ଚାଲିଛି, ସେତିକି ଦିନ ପାଇଁ ତାକୁ ସେଇ ପାୱାରଫୁଲ ପୋଜିସନ ରୁ ସରାଇକି ଇନଭେଷ୍ଟିଗେଟ କରିବା କଥା, ସେଇଟାକୁ କରାହେଲାନି।
ହୁଁ ହୁଁ ହୁଁ
ବିଶାଖା ଗାଇଡଲାଇନ ୱାଇଜ ଯୋଉଟା ହବା କଥା, ସେଇଟାକୁ ଫଲୋ ଅପ୍ କରାହେଲାନି। ତାପରେ ଫାଇନାଲି ଆମକୁ ଗୋଟେ ରିପୋର୍ଟ ଦିଆହେଲା, ଯୋଉଥିରେ ମେନସନ ହେଇଛି, "The committee feels it to proper to write few words for the respondent to be careful while dealing with female students to avoid such situation in future, as the respondent has been given a benefit of doubt."
ଆଚ୍ଛା। ହୁଁ ଆଚ୍ଛା, ବେନିଫିଟ୍ସ ଅଫ ଡାଉଟ୍।
Yeah.
ତ ଆପଣଙ୍କୁ ବର୍ତ୍ତମାନ କଣ ଲାଗୁଛି ଯେ ଏକତରଫା ଭାବରେ ସେତେବେଳେ ତଦନ୍ତ କରାଯାଇଥିଲା ଏବଂ କ୍ଲିନ୍ ଚିଟ୍ ଦିଆଯାଇଥିଲା, ଆପଣଙ୍କ ଅଭିଯୋଗକୁ ଶୁଣାଯାଇ ନଥିଲା, ଅଣଦେଖା କରାଯାଇଥିଲା?
ନା, ହଁ, କୁହନ୍ତୁ। ହ୍ୟାଲୋ।
ଆପଣଙ୍କୁ ଲାଗୁଛି କି ଯେ ଆପଣଙ୍କ ଘଟଣାକୁ ଏକତରଫା ଭାବରେ ତଦନ୍ତ କରାଯାଇଥିଲା, ସମ୍ପୃକ୍ତ ପ୍ରଫେସରଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା ସେତେବେଳେ?
ହଁ, ସେଟାକୁ ଦିଆ ହେଇଯାଇଥିଲା। ସେଇ ଯୋଉଟା ଇନଭେଷ୍ଟିଗେସନ ହେଇଥିଲା, ସେତିକି ସେଟା କେତେ ପ୍ରପର ଇନଭେଷ୍ଟିଗେସନ ଥିଲା, ସେଇଟା ତା ଉପରେ ମୋର ଡାଉଟ ରହିଛି, ଯୋଉଟା ଯେଥିପାଇଁ ମୁଁ ଏଇ କନକ୍ଲୁଜନ ଫ୍ରମ ଆଇସିସି ପାଇଲା ପରେ ବି ମୁଁ ଏନସିଡବ୍ଲ୍ୟୁ କୁ ଆଉ ଥରେ କରିଛି, I am not satisfied with the report whatever is given from the ICC by IIT authority.
ହୁଁ ହୁଁ
I am not satisfied and I want the re-investigation. Then NCW has sent some letter or something to IIT Bhubaneswar that ତା ଉପରେ
ଆପଣ ଆଉଥରେ ଘଟଣାର ତଦନ୍ତ ପାଇଁ ଆଉଥରେ ଅନୁରୋଧ କରୁଛନ୍ତି। ଆମ ସହିତ ଦେବରାଜ ରଥ ଅଛନ୍ତି, କୁଳ ସଚିବ ଆଇଆଇଟି ଭୁବନେଶ୍ୱର। ଶ୍ରୀଯୁକ୍ତ ରଥ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ସିଧାସଳଖ ଆଜି ଘଟଣା ପରେ କହିଛନ୍ତି ଅଭିଯୋଗ ଭିତ୍ତିହୀନ ଏବଂ ଯୋଉ ପୀଡ଼ିତା ଜଣକ ଯାହା କହୁଛନ୍ତି ଯେ ଏ ଘଟଣାକୁ ଏକତରଫା ଭାବରେ କରାଯାଇଛି ଏବଂ ସମ୍ପୃକ୍ତ ପ୍ରଫେସରଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି, ତ କଣ ଦେଖୁଛନ୍ତି ଆପଣ ଯେ ପ୍ରକୃତରେ ଏକତରଫା ହେଇଛି? ଶ୍ରୀଯୁକ୍ତ ରଥ।
ହଁ, actually, good evening to all.
ଆଜ୍ଞା।
ମୋର ଏତିକି କହିବାର ଅଛି, ସକାଳେ ଆଜି ପ୍ରେସ୍ କନଫରେନ୍ସ ହେଇଥିଲା।
ହୁଁ
Press conference, I have made it very clear, ଯୋଉ କମ୍ପ୍ଲେନଟା ଫିମେଲ ଷ୍ଟୁଡେଣ୍ଟ ଦେଇଥିଲେ ଆଇସିସି କୁ, ICC has gone through the in detail.
ହୁଁ ହୁଁ ହୁଁ
ସେମାନେ ତାକୁ ଇନଭେଷ୍ଟିଗେଟ କଲା ପରେ, ଇନଭେଷ୍ଟିଗେସନ ଗୋଟେ ପ୍ରୋସିଜର ଅଛି, ଇନଭେଷ୍ଟିଗେସନ କରି ସେମାନେ ଗୋଟେ ରିପୋର୍ଟ ଜମା କରିଛନ୍ତି, ଯୋଉ ରିପୋର୍ଟରେ they have made it very clear that there is no, I mean, this complaint was not found to be proved beyond reasonable doubt.
ଆଚ୍ଛା। ଶ୍ରୀଯୁକ୍ତ ରଥ, କଣ ତଦନ୍ତ ହେଇଥିଲା ସେତେବେଳେ?
ସେଇ ଜିନିଷ ତ ମୁଁ କହିପାରିବିନି, କାରଣ ତଦନ୍ତର ଆଇସିସି ଯୋଉ କମ୍ପ୍ଲେଣ୍ଟ କମିଟି ତାର ମାନେ they met and discuss, ତା ଦେହରେ ସେ ନିଶ୍ଚିତ ପ୍ରୋସିଜର ଫଲୋ କରିଥିବେ।
ହୁଁ
ଆଣ୍ଡ ଯୋଉ ପ୍ରୋସିଜର ଆଇସିସି ଗୋଟେ ICC is a quasi judicial body.
ନାଇଁ ଶ୍ରୀଯୁକ୍ତ ରଥ, ଏ ଅଭିଯୋଗ ଆଣନ୍ତି ପୀଡ଼ିତା ଜଣକ ଯେ ଆପଣ ତାଙ୍କ ଅଭିଯୋଗକୁ ଫଲ୍ସ ଫେବ୍ରିକେଟେଡ କହିବାର ଅର୍ଥ ଯେ ଆପଣ ଆପଣଙ୍କ ପ୍ରଫେସରକୁ କ୍ଲିନ୍ ଚିଟ୍ ଦେବା ପାଇଁ କହୁଛନ୍ତି, ଶିକ୍ଷାନୁଷ୍ଠାନକୁ ବଞ୍ଚେଇବା ପାଇଁ କହୁଛନ୍ତି।
ସିଏ ତ ଆମେ କହୁନୁ ଆଜ୍ଞା, ଏଇଟା ଇନଷ୍ଟିଚ୍ୟୁଟ କହୁନି, ଏଇଟା ଗୋଟେ ଥାର୍ଡ ବଡି।
ହୁଁ ଆଚ୍ଛା, କୁହନ୍ତୁ।
ହ୍ୟାଲୋ, ଗୋଟେ ମାନେ ଯୋଉଟା କି କ୍ୱାସି ଜୁଡିସିଆଲ ବଡି, ଯିଏ କି ଏଇଟା ଇନକ୍ୱାରି କରି ସେମାନେ ରିପୋର୍ଟଟା ଦେଇଛନ୍ତି।
ଆଚ୍ଛା।
ସେମାନଙ୍କ ତାଙ୍କର ରିପୋର୍ଟକୁ ନେଇକି ଇନଷ୍ଟିଚ୍ୟୁଟ ଟେକ୍ସ ଆକ୍ସନ। ଇନଷ୍ଟିଚ୍ୟୁଟ ସେମାନେ ଯଦି ଏଇଟାକୁ ଏଇ କେସ୍ ଉପରେ ସେମାନେ ଯଦି ରିପୋର୍ଟ ଦେଇଥାନ୍ତେ ଯେ କି ଏଇଟା ମାନେ complaint has been found to be correct, then action ନିଆଯାଇଥାନ୍ତା।
ହୁଁ
କିନ୍ତୁ ଯଦି ସେମାନେ committee has given a report that giving clean chit to the professor, the alleged person, alleged officer, so institute cannot take any action.
କିନ୍ତୁ ଶ୍ରୀଯୁକ୍ତ ରଥ, ଆପଣ ସେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର କୁଳ ସଚିବ ଭାବରେ ନୁହେଁ, ବ୍ୟକ୍ତିଗତ ଭାବରେ ଆପଣଙ୍କୁ ପ୍ରଶ୍ନ ପଚାରିବି ଯେ ଯଦି ଏ ଘଟଣାରେ ପ୍ରକୃତରେ ସେଭଳି କୌଣସି ବେସ୍ ନଥାଏ, ପୀଡ଼ିତା ଜଣକ କାହିଁକି ଆସୁଛନ୍ତି ପିଏମ ସିଏମଙ୍କ ଠାରୁ ଆରମ୍ଭ କରି ଜାତୀୟ ମହିଳା କମିଶନଙ୍କ ନିକଟକୁ ପତ୍ର ଲେଖୁଛନ୍ତି। ତ ଲାଗୁନି ଯେ ପୀଡ଼ିତା ଜଣକ ଏଭଳି କିଛି ଅଭିଯୋଗର ସତ୍ୟତା ଅଛି, ପୁରା ବେସଲେସ୍ ନୁହେଁ?
ତା ଉପରେ ମୁଁ କିଛି କହିପାରିବିନି, କାରଣ ଏଇଟା ଗୋଟେ ପର୍ସନାଲ ଆସ୍ପେକ୍ଟକୁ ଟଚ୍ କରିବ ନାହିଁ, କାରଣ ଏଇଟା ଗୋଟେ official matter and complaint has been raised, lodged by the person, alleged complaint was lodged. So that has been inquired and it has been report has also been submitted.
ନାଇଁ, ଇନକ୍ୱାରି ପ୍ରୋସେସରେ ପୀଡ଼ିତା ନ୍ୟାୟ ପାଇବେ କି, ଏ ଆଶା ରହୁଛି କି ଆପଣଙ୍କର?
Or any report ଆଜ୍ଞା କଣଟା କହିଲେ?
ଇନକ୍ୱାରି ପ୍ରୋସେସ ଭିତରେ ପୀଡ଼ିତା ଜଣକ ନ୍ୟାୟ ପାଇବେ କି? ତାଙ୍କର ଯାହା ରହିଛି ରେଜିଷ୍ଟ୍ରେସନ କ୍ୟାନସଲ ହୋଇଛି।
ନାଇଁ, ନ୍ୟାୟ ପାଇବା କଥା ଶୁଣନ୍ତୁ, ନ୍ୟାୟ ପାଇବା ଅଲରେଡି ଯୋଉଟା ହେଇସାରିଛି, ଅଲରେଡି ଏନକ୍ୱାରି ସରିଛି। As far as IIT is concerned, inquiry is already closed. We have only done the inquiry.
କି ଭାବୁଛନ୍ତି ପୀଡ଼ିତା ଜଣକ ଆସୁଛନ୍ତି ଆଗକୁ ଆଉଥରେ କାହିଁକି ପୀଡ଼ିତା ଜଣକ ଆସୁଛନ୍ତି ଆଗକୁ ବୋଲି ଭାବୁଛନ୍ତି?
ଆଜ୍ଞା, ନାଇଁ, ପୀଡ଼ିତ ଯେ କମ୍ପ୍ଲେନାଣ୍ଟ ଯିଏ, ସେ ସମସ୍ତଙ୍କୁ ଲେଖିଛନ୍ତି ତାଙ୍କର। She has every right to make complaint to other forums also.
ଆଚ୍ଛା,
We cannot say no. But ସେଇ ଜିନିଷ ହଉଛି, ଯଦି ସେଥିରେ କିଛି ତାଙ୍କର ସାଟିସ୍ଫାକ୍ଟୋରି ରିପୋର୍ଟ ସେ ପାଇନାହାନ୍ତି, she has every right to go to any forum, complaint at any forum. ସେଇଟା ଆମେ କେବେ ବନ୍ଦ କରିପାରିବୁନି କି ଆମେ ଚାହୁଁନୁ କି ସେଇଟା ନ ହଉ ବୋଲି। Let that be continued. ସେ ତାଙ୍କର ଯୋଉ ପ୍ରୋସେସ ଯିବା କଥା ଯାଆନ୍ତୁ। କିନ୍ତୁ ଆମ ଇନଷ୍ଟିଚ୍ୟୁଟ ତରଫରୁ ଆମେ ଯୋଉ ରିପୋର୍ଟଟା ପାଇଛୁ, institute has taken note of it.
okay, ସୁତ ରଥ, ଆପଣଙ୍କୁ ଟିକେ ଅନୁରୋଧ କରିବି, ଆମ ସହିତ ଫୋନ ଲାଇନରେ ରହିବେ। ମ୍ୟାଡାମ ଅଛନ୍ତି ଆମ ସହିତ। ମ୍ୟାଡାମ, ଟିକେ ପ୍ରତିକ୍ରିୟା ରଖିବେ ଯେ ଆପଣ ନ୍ୟାୟ ଆଶା କରୁଛନ୍ତି କି ଏଭଳି ସ୍ଥିତିରେ ଯେତେବେଳେ କର୍ତ୍ତୃପକ୍ଷ ଏକଥା କହୁଛନ୍ତି?
ଅବଭିୟସଲି ଦେଖନ୍ତୁ, ଆମେ ଯଦି ବେଷ୍ଟ ହବା ଆଉ ଯଦି ଏଇଟାକୁ କିଛି ମିନିଂ ନଥିବ, ଆମକୁ ମାନେ ଆମେ କଣ ପାଇଁ ୟା ଉପରେ ସମସ୍ତଙ୍କୁ ଲେଖିବା? Even we didn't stop for one day. Even ଯୋଉଦିନ ଆମେ ଆଇସିସି ରିପୋର୍ଟ ମିଳିଲା, ଆମେ ସେଇଦିନଠୁ ପୁଣି ଏନସିଡବ୍ଲ୍ୟୁ ଆଉ ଥରେ ଲେଖିବାକୁ ଷ୍ଟାର୍ଟ କରିଦେଲାନି, because we are not satisfied. We expected, we kept faith on the IIT authority and the ICC committee also to get proper justice.
Okay madam, ଆସିବେ ଆପଣଙ୍କ ନିକଟକୁ। ଆମ ସହିତ ବରିଷ୍ଠ ଆଇନଜୀବୀ ବନ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଗୋଟେ କଥା କଣ ଦେଖୁଛନ୍ତି ଏ ଘଟଣାରେ? ଯଦି ପୁରା ଘଟଣାକୁ ଦେଖିବା, ପୀଡ଼ିତା ଜଣକ ଇଣ୍ଟରନାଲ କମିଟିର ରିପୋର୍ଟରେ ସାଟିସ୍ଫାଏ ନୁହେଁ, ସେ ପୁଣି ଥରେ ପିଏମଓ, ସିଏମଓଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବଡିକୁ ଆସିଛନ୍ତି। ତ କଣ ଦେଖୁଛନ୍ତି, ପ୍ରକୃତରେ ଘଟଣା ବେସଲେସ୍ ଯାହା କର୍ତ୍ତୃପକ୍ଷ କହୁଛନ୍ତି? ଆଇନଗତ ଦିଗ କଣ କହୁଛି ଆପଣରେ?
ନାଇଁ, ଯାହା ବି ତ ସେ ଭିକ୍ଟିମ ଯିଏ କହୁଛନ୍ତି, ଯୋଉ ଆଲିଗେସନ କରୁଛନ୍ତି, ତାହା ଆମେ ଗଣମାଧ୍ୟମରୁ ଜାଣିଲୁ ଦ୍ୟାଟ୍ ସେ ଭିକ୍ଟିମଟି ହେଉଛନ୍ତି ମ୍ୟାନ୍ ଫ୍ରମ୍ the Calcutta. ତାଙ୍କର ସେ ଆଲିଗେସନ ପରେ ମଧ୍ୟ ସେ ଆଲିଗେସନ କରୁଛନ୍ତି ଯେ ତାଙ୍କର ହଜବେଣ୍ଡ ଯିଏ ସେଠି ମଧ୍ୟ ପିଏଚଡି କରୁଛନ୍ତି, ସିଏ ମଧ୍ୟ ଭିକ୍ଟିମାଇଜ ହେଇଛନ୍ତି, ଯାହାଫଳରେ ସେ ଭିକ୍ଟିମାଇଜ ହେବା ଦ୍ୱାରା ନା ଅଣ୍ଡର କୋମା, ସେ କୋମା ଷ୍ଟେଜରେ ଅଛନ୍ତି ବୋଲି ଯାହା ଆମେ ଖବର ପାଇଲୁ। ଆଉ ଗୋଟେ ଆଉଟ ଅଫ ଷ୍ଟେଟର ଝିଅ ଯିଏ ତାଙ୍କ ହଜବେଣ୍ଡ ୱାଇଫ ଗୋଟେ ହାୟର ଷ୍ଟଡିରେ ପିଏଚଡି କରୁଛନ୍ତି, ସିଏ ଗୋଟେ ବେସଲେସ୍ ଆଲିଗେସନ କାହିଁ କରିବେ? ସୋ ଆମେ ଯାହା ପ୍ରିଜମ୍ପସନ କରୁଛୁ ଯେ ଯାହା ଦେବରାଜ ବାବୁ କହିଲେ, ତାଙ୍କର ଯିଏ ଅଛନ୍ତି ହାୟର ଅଥରିଟି ହଁ ଅଛନ୍ତି, ସେ ଯାହା ତାଙ୍କ ଭର୍ସନ, ତାଙ୍କର ଲାଙ୍ଗୁଏଜ ଯାହା ଦେଖାଯାଉଛି, ସେ ତାଙ୍କୁ ଇଣ୍ଟରନାଲ ପ୍ରୋଟେକ୍ସନ ଦଉଛନ୍ତି।
କୁଳସଚିବ ଅଛନ୍ତି, ରେଜିଷ୍ଟ୍ରାର, ଅଫିସିଆଲ ଭର୍ସନ।
It is clear picture.
ଆଚ୍ଛା,
Internal picture ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି। ଲାଷ୍ଟ 2016ରୁ ସେ ଆଲିଗେସନ କଲେଣି, 2016ରୁ ଆସି 17 ମିଡଲ ହେଲାଣି। ସୋ ଆଲିଗେସନଟାକୁ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସିନଥିଲା, ସୋସାଇଟିକି ଜଣାନଥିଲା ଯେ ଏଇଭଳିଆ ଗୋଟେ ତା ଭିତରେ ସେକ୍ସୁଆଲ ହେଇଛି।
ହୁଁ
ସୋ ସିଏ ଆଜି ପର୍ଯ୍ୟନ୍ତ ସେଟା ଡିସକ୍ଲୋଜ କରିନଥିଲେ।
ହୁଁ
ସେଟା ସେ କଣ ପାଇଁ କି ତାକୁ କନଫାଇନ କରି ଗୋଟେ ନ୍ୟୁଜ, ଗୋଟେ ଆଲିଗେସନକୁ ରଖିଥିଲେ ଅଣ୍ଡର ପ୍ରେସରରେ, ସେଇଟାକୁ ସେ ଡିସକ୍ଲୋଜ କରନ୍ତୁ।
ହୁଁ ଆଚ୍ଛା,
ସିଏ ଗୋଟେ ତାଙ୍କର ଇଣ୍ଟରନାଲ କମିଟି ଦ୍ୱାରା ତାକୁ ସେମାନେ ଇନକ୍ୱାରି କରିଛନ୍ତି।
ହୁଁ
ମତେ ଫାଷ୍ଟ କହନ୍ତୁ, ଦେବରାଜ ବାବୁ ଆଜି ଅଛନ୍ତି, ଗଣମାଧ୍ୟମ ଫୋନରେ ଥିବେ ବୋଧେ, ସିଏ ଯୋଉ କମିଟି କରିଛନ୍ତି ସେଥିରେ ଆଉଟସାଇଡର ଯୋଉମାନେ ଅଛନ୍ତି ସେମାନେ ସେ according to the Supreme Court guideline, according to Vishakha guideline, ସେଥିରେ ସେ ଆଉଟସାଇଡର କିଏ ଅଛନ୍ତି କି ଯୋଉ ଇନକ୍ୱାରି ହେଲା?
ହୁଁ
ଇଏ ହେଲା ଫାର୍ଷ୍ଟ ଥିଙ୍ଗ।
ଶ୍ରୀଯୁକ୍ତ ରଥ, ଜବାବ ରଖିବେ।
ସେକେଣ୍ଡ ଥିଙ୍ଗ, ସେ ବାରମ୍ବାର କହୁଛନ୍ତି ମୁଁ ଇନଭେଷ୍ଟିଗେସନ କଲି, ଆମ committee, third committee third body investigation କଲା। Third body is not the final authority. ସିଏ ଯୋଉ ଇନଭେଷ୍ଟିଗେସନ କଲା, that is not investigation, that is inquiry.
exactly, କିନ୍ତୁ ପ୍ରକୃତରେ ପ୍ରଫେସରଙ୍କୁ କ୍ଲିନ ଚିଟ୍ ଦେବା ପାଇଁ ଏଭଳି ଘଟଣା ହେଇଛି କି?
So ମତେ ଖାଲି କୁହନ୍ତୁ, ଯେତେବେଳେ ଚାଲିଲା ସେତେବେଳେ ସେ ଆଡମିନିଷ୍ଟ୍ରେଟିଭ କାପାସିଟିରେ ହୋଲ୍ଡିଂ କରୁଥିଲେ କି ପୋଷ୍ଟ? ଯୋଉ ପ୍ରଫେସନାଲ ଆଲିଗେସନ, ତାକୁ ଆଡମିନିଷ୍ଟ୍ରେଟିଭ କାପାସିଟି ସେ ହୋଲ୍ଡିଂ ସେ ପୋଷ୍ଟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଆକ୍ସନ ନିଆଯାଇନି। ମୁଁ ଆକ୍ସନ ରିଗାର୍ଡିଂ କହିନି ତାଙ୍କ ବିରୁଦ୍ଧରେ, ତାଙ୍କୁ ତାଙ୍କ ପୋଷ୍ଟିଂରୁ ଇଏ କରିବା, ରିମୁଭ କରିବା। ସେ ଯୋଉ ଆଡମିନିଷ୍ଟ୍ରେଟିଭ କାପାସିଟିରେ ଅଛନ୍ତି, ସେ ତାଙ୍କ ପାୱାରଟା ୟୁଜ କରି ସଫିସିଏଣ୍ଟ ଟାଇମ ପାଇଲେ। ଇଏ ହେଲା ଦ୍ୱିତୀୟ କଥା।
ଏକ୍ଜାକ୍ଟଲି। ହୁଁ
ଦ୍ୱିତୀୟ କଥା ହଉଛି, ତାକୁ ସସ୍ପେଣ୍ଡ ରଖିଲେ କି?
ହୁଁ
ତାଙ୍କୁ ଯୋଉ କ୍ୟାମ୍ପସରେ ତାଙ୍କ ନାଁରେ allegation since 1.5 year allegation ତାଙ୍କ ନାଁରେ ପେଣ୍ଡିଂ, ସେଥିରୁ ସେ ୱେଭ୍ ଆଉଟ୍ ହେଲେନି।
ବର୍ତ୍ତମାନ ଯାଏ ସେ ବି କୌଣସି ପ୍ରତିକ୍ରିୟା।
ସୋ ଆଜି ପର୍ଯ୍ୟନ୍ତ ସେ ଯଦି ବି ହେଲା, ଯଦି ଆପଣଙ୍କ not satisfied ହେଲେ, ଆପଣ ସେ ଭିକ୍ଟିମକୁ ଆଡଭାଇସ କରିକି ତୁ ବାବା ହେଲା ନାହିଁ, ତମେ outside of the court, outside of the building, ତମେ ଆଇଆଇସି, ତମେ ପୋଲିସର ଷ୍ଟେପ ନିଅ ବୋଲି।
exactly, କିନ୍ତୁ ତାପରେ ସେ ସିଏମଓ ପାଖକୁ ଆସିଲା।
ସୋ ସେ ମଧ୍ୟ ତାକୁ ସେ ବାବଦରେ ତାକୁ ମଧ୍ୟ ବନ୍ଦ କରିଛନ୍ତି।
ଓକେ,
ଆଜି ପର୍ଯ୍ୟନ୍ତ ଝିଅ ଆଲିଗେସନ ଉପରେ 354ରେ କେସ୍ ହେଇ ତା ବିରୁଦ୍ଧରେ ଆଡମିନିଷ୍ଟ୍ରେଟିଭ କାପାସିଟିରେ କୌଣସି ଆକ୍ସନ ନିଆଯାଏ ନାହିଁ। ସୋ ଏଠୁ କ୍ଲିୟର ପିକ୍ଚର ଜଣାଯାଉଛି, ଗୋଟେ ଆଉଟସାଇଡର ଝିଅ, ଇଏ ଗୋଟେ ଆଇଆଇଟି ଭୁବନେଶ୍ୱରର ଉପକଣ୍ଠରେ ଅଛି। ସମସ୍ତେ ଯୋଉମାନେ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ନିଶ୍ଚିତ ଭାବରେ ସିଏ ତାଙ୍କର ମ୍ୟାନ ପାୱାର, ତାଙ୍କର ଅଫିସିଆଲ ପାୱାର, ତାଙ୍କର ଆଡମିନିଷ୍ଟ୍ରେଟିଭ ପାୱାରକୁ ୟୁଜ କରିଛନ୍ତି, ତାକୁ ରଖିଛନ୍ତି।
ନିଶ୍ଚିତ ଭାବେ ତ ଆଚାର୍ଯ୍ୟଙ୍କ ନିକଟକୁ ଆସିବେ ଆଜ୍ଞା।
ସୋ ଗୋଟେ କଥା କହୁଛି, ଗୋଟେ କ୍ଲୋଜ ଡୋରରେ କଣ ହେଲା, ଓନ୍ଲି ଭିକ୍ଟିମ ହିଁ ଡିସକ୍ଲୋଜ କରିବ।
ଏକ୍ଜାକ୍ଟଲି,
ଭିକ୍ଟିମ ଏମାନେ କଣ ଇଏ
ନିଶ୍ଚିତ ଭାବରେ ଯିଏ ଏହାର ଶିକାର ହେଇଛି ସେ ନିଶ୍ଚିତ ଭାବରେ ଜାଣିଥିବ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟେ କଥା ଯେ ଜାତୀୟ ସ୍ତରୀୟ ଅନୁଷ୍ଠାନ ବିଷୟରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି, ସତ ହେଇଥିଲେ ନିହାତି ଭାବରେ ସାଂଘାତିକ ଏବଂ ଅଭିଯୋଗକାରୀ ହେଉଛନ୍ତି ପଶ୍ଚିମବଙ୍ଗର। ତ କଣ ଦେଖୁଛନ୍ତି ତମାମ ଘଟଣା ଯଦି ଦେଖିବା, ଏବଂ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଆଇନଜୀବୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଆପଣ।
ଗୋଟେ କଥା ହେଲା ଯେ ନୂଆ ଅନୁଷ୍ଠାନ 2008ରେ ଆରମ୍ଭ ହେଇଛି, ଏବେ 2017 ବେଳକୁ 10 ବର୍ଷ ବି ହେଇନି। ତାର କ୍ରେଡିବିଲିଟି ଉପରେ କ୍ୱେଶ୍ଚନ୍ ଆସୁଛି ଯେ ତାର ଯଦି ଏମିତି ଯଦି ଅଭିଯୋଗ ଆସିବ, କାହିଁକି ଛାତ୍ର ଆଉ ଶିକ୍ଷକ ସେଇଟା ହେଲା ଦୁଇଟା ମେଜର କମ୍ୟୁନିଟି ୟୁନିଭର୍ସିଟିର, ଆଉ ସେ ପୁଣି କସ୍ମୋପଲିଟାନ ଗୋଟେ କଲଚର ରହିଛି, ଯୋଉଥିପାଇଁ କି ଆଇଆଇଟି ଭୁବନେଶ୍ୱରରେ ଗୋଟେ ଜାତୀୟ ଶିକ୍ଷାନୁଷ୍ଠାନ ହିସାବରେ ସାରା ଓଡ଼ିଶାର, ସାରା ଭାରତରୁ ପିଲା ଆସିକି ରହୁଛନ୍ତି। ସେମାନଙ୍କର ଯଦି if they have this kind of complaint, ଆଉ ସେ କମ୍ପ୍ଲେଣ୍ଟଟା ଠିକ କରିକି ଆମେ ଶୁଣିବାନି, ଆମେ ଗୋଟେ ପ୍ରକାରାନ୍ତରେ ପରୋକ୍ଷରେ ଯଦି ତାକୁ ଆମେ ଯଦି ଘଣ୍ଟ ଘୋଡ଼ିବାକୁ ପ୍ରୟାସ କରିବା କି ନାଇଁ।
ଆପଣଙ୍କୁ ଲାଗୁଛି କି ଏ ଘଟଣାରେ ଯେ ପରୋକ୍ଷରେ ଘଣ୍ଟ ଘୋଡୁଛନ୍ତି, ଯୋଉଭଳି ଭାବରେ କ୍ଲିନ୍ ଚିଟ୍ ଦିଆଯାଇଛି ଏବଂ
ଯଦି ମୁଁ ବେଶୀ କଥା ମୁଁ ଲ କଥା ଜାଣିନି, କିନ୍ତୁ ଜଣେ ଶିକ୍ଷକ ଭାବରେ ମୁଁ କହୁଛି ଯେ ଝିଅ ଆମେ କାହିଁକି ଆମେ ବି ସେଇ ଛାତ୍ରୀମାନଙ୍କୁ ଡିଲ୍ କରୁଛୁ, ଛାତ୍ରମାନଙ୍କୁ ଡିଲ୍ କରୁଛୁ। ଛାତ୍ରୀଟିଏ ସେ ସ୍ତରକୁ ସେତେବେଳେ ଯାଏ ଯେତେବେଳେ ତାକୁ ଅସମ୍ଭାଳ ହେଇଯାଏ। ଅଦରୱାଇଜ ସେ ତାମାନେ ନିଜର କାହିଁକି ତାର ନିଜର ସମ୍ମାନ ବି ଯାଏ ସେଥିରେ। ଆପଣ ତାର ମୁହଁ ଲୁଚଉଛନ୍ତି କାହିଁକି? ସେଇଥିପାଇଁ ଯେ ସେ ତାର ସାମ୍ନାକୁ ଆସିବ, ସେ ସାମ୍ନାକୁ ଆସିଲେ ତାର ଆହୁରି ଲୋକ ଲଜ୍ଜାରେ ସେ ତାର ତାକୁ ସ୍ଥିତି ସାମ୍ନା କରିବାକୁ ପଡ଼ିବ।
ସାର୍, ଶିକ୍ଷା କ୍ଷେତ୍ରରେ ଅନେକ ଅଭିଯୋଗ ଆସେ ଯେ ଗାଇଡ ମାନଙ୍କ ଦ୍ୱାରା ଛାତ୍ରଛାତ୍ରୀ ମାନେ ଶିକାର ହୁଅନ୍ତି। ଏ ଅଭିଯୋଗର ବାସ୍ତବତା କେତେ? ଆପଣ ଜଣେ ଶିକ୍ଷକ ଏବଂ ଏ କ୍ଷେତ୍ରରେ ଅନେକ ବର୍ଷ ଧରି ମଧ୍ୟ ଅଛନ୍ତି।
ନାଇଁ, ହଉଛି ନ ହଉଛି ବୋଲି କାହିଁ କହିବା, କିନ୍ତୁ ହଉଛି ସବୁବେଳେ ଖାଲି ଗାଇଡ ମାନେ ଏମିତି ମିସବିହେଭ କରୁଛନ୍ତି କି ସେକ୍ସୁଆଲି ଏସଲ୍ଟ କରୁଛନ୍ତି ସେଟା ବି ନୁହଁ, ଭଲ ଶିକ୍ଷକ ବି ଅଛନ୍ତି। କିନ୍ତୁ ଶିକ୍ଷକମାନଙ୍କ ତରଫରୁ ଯେତେବେଳେ ସମାଜର ଗୋଟେ ତାଙ୍କର ଉପରେ ଆସ୍ଥା ଅଛି, ସେମାନେ ଡବଲି ପୁରା ଏସିଓର କରିବା କଥା, ଏନସିଓର କରିବା କଥା ଯେ ଏଭଳିଆ କିଛି ଘଟଣା ନ ହଉ। କାହିଁକି ଯଦି ଇଭିନ୍ if ସେ ଝିଅ ବୟସର ନ ହୁଏ, ସେ ଛାତ୍ରୀମାନେ ସେ ତାକୁ ଆମେ ସମାଜ ଦୃଷ୍ଟିରେ ଆମେ ସେ ଛାତ୍ର ଆଉ ଶିକ୍ଷକ ହେଲା ବାପ ଆଉ
କିନ୍ତୁ ଶିକ୍ଷାନୁଷ୍ଠାନର ଭର୍ସନ ଯାହା ରହୁଛି ଯେ ପୁରା ଫଲ୍ସ ଫେବ୍ରିକେଟେଡ, ପୁରା ଭିତ୍ତିହୀନ, ଏ କଥା କହିବା ଗୋଟେ କେତେ ମାନସିକ ସ୍ତରରେ ପ୍ରଭାବ ପକାଉଛି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ନିହାତି ମାନସିକ ସ୍ତରରେ ଆମେ ଯେ ପିଲାକୁ ଆମେ ଗୋଟେ ପୁସ୍ କରିଦେଲେ, ଗୋଟେ ଠେଲିଦେଲେ, ଆଉ ଏମିତି ବି ହେଇପାରେ ଯେ ଆମେ ତ ଜାଣିନାହାନ୍ତି, ସେ ଲ ହିଁ କହିବ କି ଏନକ୍ୱାରି ପରେ ଜଣାପଡ଼ିବ ଯେ ହ୍ୱେଦର that person ଯାହାଙ୍କ ନାଁରେ ଏଲିଗେସନ ଅଣା ହେଇଛି ସେ ସତରେ କଲପ୍ରିଟ କି ନୁହନ୍ତି। ଯଦି ହେଇଥାନ୍ତି ଆଉ ତାଙ୍କୁ ଆମେ ଯଦି ଘଣ୍ଟ ଘୋଡ଼ଉଛନ୍ତି, ତାଙ୍କୁ ଯଦି ଆମେ ପ୍ରୋଟେକ୍ସନ ଦଉଛନ୍ତି, ତାହେଲେ ଗୋଟେ ଇନୋସେଣ୍ଟ ବହୁତ ଗୋଟେ
ବହୁତ ସାଂଘାତିକ।
ଗୋଟେ
ଛାତ୍ର ପାଇଁ, ଇନୋସେଣ୍ଟ ଛାତ୍ର ପାଇଁ।
ଶ୍ରୀଯୁକ୍ତ ମହାନ୍ତି।
ଶୁଣନ୍ତୁ ଆଜ୍ଞା, ଗୋଟେ ଛାତ୍ର ଆଉ ଗୋଟେ ଶିକ୍ଷକ, it is a trust, ଇଏ ଗୋଟେ ବିଶ୍ୱାସ।
Yes,
So it is a chain of a trust. ଯୋଉ ଟ୍ରଷ୍ଟ ଭାয়োଲେସନ କରିଦେଲେ, ଟ୍ରଷ୍ଟ ଭାয়োଲେସନ କଲେ ଯେତେବେଳେ ଆପଣ ସେଇ ଯୋଉ ଶିକ୍ଷକଙ୍କ, ସେଇ ଯୋଉ ପ୍ରଫେସରଙ୍କ ନାଁ ଆଲିଗେସନ ହେଲା, ଯାହା ଆମ ପାଖରେ ନ୍ୟୁଜ ଅଛି, ତାଙ୍କର performance last since long, verbally and physically, conduct of the verbally and physically conduct, ଗୋଟେ ଶିକ୍ଷକର, ଗୋଟେ ପ୍ରଫେସର ଯୋଉ ଭଳିଆ ରହିବା କଥା, ସେଥିରେ ମଧ୍ୟ ସିଏ ଭାয়োଲେସନ କରିଛନ୍ତି।
exactly.
ଆମେ ଖାଲି ଏକୁଟିଆ କରନ୍ତୁ, ଆଜି ଅପେକ୍ଷା କରନ୍ତୁ, ଯେତେବେଳେ ଝିଅଟି କାଲି ଆଜି ସମ୍ମୁଖକୁ, ମିଡିଆ ସମ୍ମୁଖକୁ ଆସିଲାଣି, କାଲି ଆଉ କିଛି ବ୍ୟକ୍ତି
ସାର୍, ବୈଷୟିକ ଶିକ୍ଷା ବିଭାଗ ମଧ୍ୟ ରିପୋର୍ଟ ମାଗିଛି, ଆପଣ ଭାବୁଛନ୍ତି ଯେ ସେଇ ରିପୋର୍ଟ ଦବ?
ଆପଣ ନାଇଁ, ସେଇ ରିପୋର୍ଟ ଦବ। ସେ ତାଙ୍କର that is ସେମାନେ ଗୋଟେ ସବ ସର୍ଟ ମାଇଣ୍ଡ ସେମାନେ ଗୋଟେ ଚେନ୍ ହେଇଛି, ସେମାନେ କରିବେ। ୟା ପୂର୍ବରୁ ଆପଣ ଖାଲି ଓଡ଼ିଶାରେ ଯିବା, ଆମ ଓଡ଼ିଶାରେ ଯେତେବେଳେ ଆନେସ୍ଥେସିଆ ଏସସିବି ମେଡିକାଲ କଲେଜର ଆନେସ୍ଥେସିଆ ଯୋଉ ପ୍ରଫେସର ଅଛନ୍ତି ଡକ୍ଟର ଲକ୍ଷ୍ମୀଧର ଦାସ, ସେ ମଧ୍ୟ ଏଭଳି ହାରାସମେଣ୍ଟରେ ଏଭଳିଆ ଅଭିଯୋଗ ହେଇଥିଲା।
ଅଭିଯୋଗ ଆସିଥିଲା।
ତାଙ୍କର ଇନକ୍ୱାରି କମିଟି ମଧ୍ୟ ତାଙ୍କ ଫରରେ ରିପୋର୍ଟ ଦେଇଥିଲା। ଷ୍ଟିଲ୍ ଦେନ୍ ମଙ୍ଗଳା ପୋଲିସ ତାକୁ ଆରେଷ୍ଟ କରିଥିଲା, ଫରୱାର୍ଡ ମଧ୍ୟ କରିଥିଲା ଅଣ୍ଡର ସେକ୍ସନ।
ସାର୍, ଗୋଟେ କଥା ଯେ ଯେତେବେଳେ ଏଭଳି ଅଭିଯୋଗ ଉଠେ ଯେ ମିଳିମିଶି ପୀଡ଼ିତାର ସ୍ୱରକୁ କିଭଳି ଭାବରେ ଚାପିଦବା, ଏ ଚକ୍ରାନ୍ତ ସବୁ ସ୍ତରରେ ଚାଲେ, ତ ଏଇ ସ୍ତରରେ ସେମିତି ହେଇଛି ଭାବୁଛନ୍ତି?
ନାଇଁ, ଏ ସ୍ତରରେ ଆପଣ ଆଜିଠାରୁ ହୁଏତ ସେ ସ୍ତର ବିଗତ ଦିନରେ ଆରମ୍ଭ ହେଇଛି, ଏଇଟା ଚୂଡ଼ାନ୍ତ। ୟା ପରେ ଆଉ କିଛି ମଧ୍ୟ ସେମାନେ ଷ୍ଟେପ ନେବେ। ଆଉ ଗୋଟେ କଥା କହୁଛି, ଆଉ ପ୍ରଫେସର ଏମ କେ ସାହୁ, ଯିଏ ଆମର head of the department law Sambalpur University, ତାଙ୍କ ନାଁରେ ମଧ୍ୟ ଗୋଟେ ଆଲିଗେସନ ହେଇଥିଲା। ବୁର୍ଲାରେ ସିଏ ତାଙ୍କ ରିପୋର୍ଟ ତାଙ୍କ ଫରରେ ଦେଇଥିଲେ, ଷ୍ଟିଲ୍ ଦେଲେ ଆଣ୍ଟି ହାରାସମେଣ୍ଟ ଯୋଉ ସେକ୍ସୁଆଲ ସେଲ୍ ଅଛି ତାଙ୍କ ଫରରେ ରିପୋର୍ଟ ଦେଇଥିଲେ, ଷ୍ଟିଲ୍ ତାପରେ ମଧ୍ୟ ବୁର୍ଲା ଥାନା ତାକୁ ଆରେଷ୍ଟ କଲା।
ଓକେ, ଟିକେ ପୀଡ଼ିତାଙ୍କ ନିକଟକୁ ଯିବା। ମ୍ୟାଡାମ, ଗୋଟିଏ କଥା ଯେ ସମସ୍ତ ମିଳିମିଶି ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି, କାର୍ଯ୍ୟାନୁଷ୍ଠାନ ସେଭଳି ଦେଖୁନାହାନ୍ତି ଆମେ ଯେ ଶିକ୍ଷାନୁଷ୍ଠାନ ଚପେଇବା ପାଇଁ ଚେଷ୍ଟା କରୁଛି, ଆପଣଙ୍କୁ କହୁଛି ବେସଲେସ୍, କଣ ଦେଖୁଛନ୍ତି ଆଗକୁ ଆପଣ କଣ କରିବେ ଆଇନଗତ ଦିଗ ଭାବରେ?
ଆଇନଗତ ଦିଗରୁ ଯେତିକି ଲିଗାଲ ଷ୍ଟେପ୍ ନେବାକୁ ପଡିବ ଆମେ ନବା। କଣ ପାଇଁ ଦେଖନ୍ତୁ, ଆମେ ସବୁଠାରୁ ଟ୍ରାଇ କରିଥିଲୁ ଇଣ୍ଟରନାଲି ଜିନିଷଟା କରିବା ପାଇଁ। ଆମେ ଗୋଟେ ବର୍ଷ ପୁଣି ୱେଟ୍ କଲେନି। ପୁଣି ମୋର ଆଡଭୋକେଟ ଯିଏ ଅଛନ୍ତି, ସେ 20 days back legal notice ବି ପଠାଇଲାନି, ସୋ that ଆମେ ଆମର ଦେଖନ୍ତୁ, ଗୋଟେ ଆଇଆଇଟି ବ୍ରାଣ୍ଡ, ତା ଉପରେ ଆମର ରେସ୍ପେକ୍ଟ ଅଛି, ଏଡୁକେସନ ସିଷ୍ଟମ ଉପରେ ରେସ୍ପେକ୍ଟ ଅଛି। ଆମ we are from West Bengal, ତ ଆମର ଏଡୁକେସନ ଉପରେ ଆମର ରେସ୍ପେକ୍ଟ, ଗୋଟେ ଇନଷ୍ଟିଟ୍ୟୁଟ ଉପରେ ରେସ୍ପେକ୍ଟ ଥାଏ। ଆମେ ଏକ୍ସପେକ୍ଟ କରିଥିଲୁ ଆମ ପ୍ରପର ଜଷ୍ଟିସ ପାଇବା। ଇଭେନ ଆମେ ଆପିଲ ଏମିତି କରିଥିଲୁ, ଗାଇଡ ଚେଞ୍ଜ କରିଦିଅନ୍ତୁ, ନୋ ଇସ୍ୟୁ। କିନ୍ତୁ ଆମେ ବି ଚାହୁଁନଥିଲୁ ସେ ଆଇଆଇଟି ଭୁବନେଶ୍ୱର କି ଆଇଆଇଟି ବ୍ରାଞ୍ଚକୁ ବାହାରକୁ ଆଣିବା ପାଇଁ। ସେଇଟା ଆମେ ବି ଟ୍ରାଇ କରିଥିଲୁ, but we are helpless. ଆମେ ଏମିତି କରିବାକୁ।
Sir,
So next time also to get justice, whatever steps to be taken, we will take it.
Okay, ସେ କଥା ପୀଡ଼ିତା ଜଣ କହୁଛନ୍ତି। ଆଚାର୍ଯ୍ୟ ସାର୍, ଗୋଟିଏ କଥା, ଯେତେବେଳେ ଶିକ୍ଷା ଆଉ ଶିକ୍ଷକ ଛାତ୍ରର ଯୋଉ ସମ୍ପର୍କ ଗୋଟେ ଯୋଉ ବେସ୍ ଉପରେ ଆଧାରିତ, ସେ ଏତେ ବଡ଼ ପର୍ଯ୍ୟନ୍ତ ଆସିନଥିଲେ ମିଡିଆକୁ, କିନ୍ତୁ ବର୍ତ୍ତମାନ ଆସିଲା ଯେହେତୁ ଯେ ଏହା ସୀମା ଅତିକ୍ରମ କରିଗଲା, ତ କଣ ଦେଖୁଛନ୍ତି କେତେ ପ୍ରଭାବ ରହିବ ଯେତେବେଳେ ଜାତୀୟ ସ୍ତରରେ ଶିକ୍ଷାନୁଷ୍ଠାନକୁ ପିଲାମାନେ ଆସୁଛନ୍ତି ବାହାର ରାଜ୍ୟରୁ ପାଠ ପଢିବା ପାଇଁ?
ନାଇଁ, ସେ ଆମେ ମୋର ଗୋଟେ ମନରେ ପ୍ରଶ୍ନ ଥିଲା ଯେ ତାଙ୍କ ଉପରେ ଯଦି ଅତ୍ୟାଚାର ହେଲା, ତାହେଲେ ସେ ପୀଡ଼ିତା ଆଗରୁ କାହିଁକି ତାକୁ ନୋଟିସକୁ ଆଣୁନଥିଲେ? କିନ୍ତୁ ଯେମିତି ଯେଉଁ ଛାତ୍ରୀ କହୁଛନ୍ତି, ସେ ବାରମ୍ବାର ନୋଟିସକୁ, ଆଇଆଇଟିର ନୋଟିସକୁ ଆଣିଛନ୍ତି, ସେ ପୁଣି ଗାଇଡ୍ ଚେଞ୍ଜ କରିବାକୁ
ଅନେକ ସମୟରେ ଏମିତି ହୁଏ, ଆପଣ
ଆଲିଗେସନ କରିଛନ୍ତି।
ଯେ ରିକ୍ୱେଷ୍ଟ କରିଛନ୍ତି, କାହିଁକି ସେ ବି ତାଙ୍କର କ୍ୟାରିୟର ନଷ୍ଟ କରିବାକୁ ଚାହିଁବେନି। ପୁଣି ଏଇ କେସ୍ରେ ଉଭୟ ହଜବ୍ୟାଣ୍ଡ ଆଉ ୱାଇଫ୍ ଦୁଇ ଜଣ ଯାକ ଛାତ୍ରଛାତ୍ରୀ, ତାଙ୍କର ଉଭୟଙ୍କର କ୍ୟାରିୟର ଇନଭଲ୍ଭ ଅଛି। ତାଙ୍କର ପୁରା ପରିବାରର ଯୋଉ ଆମେ ଦେଖନ୍ତି ଗୋଟେ ଲୋଅର ମିଡିଲ ସ୍କୁଲରେ ଶିକ୍ଷକତା କରୁଥିଲେ, ସେଇଥିରୁ ପୁଣି ଏଇ ସ୍ତରକୁ ଆସିଛନ୍ତି, ମାନେ ତାଙ୍କ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ଏ ଆଇଆଇଟିରେ। ଆଉ ସେ ଆଇଆଇଟିରକୁ ତାକୁ ଷ୍ଟେକ୍ରେ ରଖିକିରି, ତାକୁ ସାକ୍ରିଫାଇସ୍ କରିକିରି ଏଭଳିଆ ଗୋଟେ ପଡ଼ିବେ ନାହିଁ, ନିଆଁକୁ କୁଦି ପଡ଼ିବେ ନାହିଁ। ସେତେବେଳେ ସେ ଏଲିଗେସନ ସେ ଆଗରୁ ରିକ୍ୱେଷ୍ଟ ବି କରିଛନ୍ତି କୁ, IT ବି ତାଙ୍କର କନସିଡର କରିବାର ଥିଲା କମ ସେ କମ, even if there is no basis, then when the trust is breached, ଯୋଉଟା ନାଇଁ, ହଁ, ରେଜିଷ୍ଟ୍ରେସନ କ୍ୟାନସେଲ କରିଗଲା, ସେଟା କୋଉ ଆଧାରରେ କ୍ୟାନସେଲ କଲା?
କିନ୍ତୁ ରେଜିଷ୍ଟ୍ରେସନ କ୍ୟାନସଲ କରିଦିଆଗଲା,
ସେ ଝିଅଙ୍କୁ ଶୁଣାଗଲା ନା ନାହିଁ? She should have been heard. ସେ ତାଙ୍କର କ'ଣ ଏଲିଗେସନ, ସେ ତାଙ୍କ ସେ ଯଦି କିଛି ନ ଶୁଣିକିରି ତାଙ୍କୁ ଯଦି ତାଙ୍କୁ କ୍ୟାନସେଲ କରିଦିଆଗଲା, ସେଟା ମୁଁ ଭାବୁଛି ଲ, ହଁ, ନାଇଁ, ଲ କହିବ
ଦୁର୍ଭାଗ୍ୟଜନକ।
ନାଇଁ,
ବୋଧେ ସେଟା ଗୋଟେ ଆଉ ଗୋଟେ ବଡ଼ କଥା ପ୍ରୋବ୍ଲେମ।
ଦେବରାଜ ବାବୁ ଖାଲି ଗୋଟାଏ କଥା, ସେ ଯୋଉ ଆଣ୍ଟି ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଆପଣଙ୍କ ନାଁରେ ଆଲିଗେସନ ସେ ଝିଅ କଲା, ରିଟିନ୍ ଆଲିଗେସନ କଲା, ତାପରେ ଆପଣ ସେ ଯୋଉ ଥାର୍ଡ ବଡି କି ଯୋଉ ପଠେଇଲେ, ସେ ଯୋଉ ହାରାସମେଣ୍ଟ କଲା, ସେଥିରେ ଆପଣ ତାଙ୍କୁ ସୋକଜ ମାଗିଲେ କି?
କିନ୍ତୁ କର୍ତ୍ତୃପକ୍ଷ କହିଲେ ଯେ ମୁଁ ଏ ବିଷୟରେ ଜାଣିନି କେମିତି ତଦନ୍ତ ହେଇଥିଲା। ଦେବରାଜ ବାବୁ ଫୋନରୁ କଟି ଯାଇଛନ୍ତି, କିନ୍ତୁ କହିଲେ ମୁଁ ଏ ବିଷୟରେ ଜାଣିନି, କିନ୍ତୁ ସେ ଆଜି ପ୍ରେସମିଟ୍ ଦେଖିକି ଯେ ଏଟା ହଉଛି ବେସଲେସ୍। ତ ଏ କଥା
ଶୁଣନ୍ତୁ ଆଜ୍ଞା, ଏଇଟା ଆପଣ କହିଲି, ସେ କେବେ ଦେବରାଜ ବାବୁ ଚାହିଁବେନି ଗୋଟେ ନ୍ୟାସନାଲ ଲେଭେଲର ଇନଷ୍ଟିଚ୍ୟୁଟ ବାହାରକୁ ବାହାର ଏଇଭଳିଆ ଗୋଟେ ସେକ୍ସୁଆଲ ହାରାସମେଣ୍ଟରେ ଆପଣଙ୍କର ଆଜି ନେଟ୍ରେ ସବୁ ଚାଲିଗଲାଣି, ସବୁ ଜାଣିଗଲେଣି।
ବଦନାମ।
ନିଶ୍ଚିତ ଭାବରେ,
ସୋ ଖାଲି ଆପଣ ଖାଲି ଆଇଆଇଟି ନାହିଁ, ପାଖାପାଖି ବହୁତ ଇନଷ୍ଟିଚ୍ୟୁଟରେ ଏଭଳିଆ ସେକ୍ସୁଆଲ ହାରାସମେଣ୍ଟ ହଉଛନ୍ତି, ଯୋଉମାନେ ଏକୁଟିଆ ଖାଲି ଆମେ ଆଇଆଇଟି ଯିବାନି, ଯୋଉଟା ନ୍ୟାସନାଲ ଲେଭେଲରେ ଅଛି ମାନେ ହଉଛନ୍ତି କିଛି ଲୋକ।
କିନ୍ତୁ କେତେ ପ୍ରଭାବ ପକେଇବ ବର୍ତ୍ତମାନ ଦେଖୁଛନ୍ତି?
ତାକୁ ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ ଏଇଟା ଗୋଟେ ସିଙ୍ଗଲ ଡେ ପ୍ରୋଗ୍ରାମ ନୁହେଁ, it is a continuous harassment, it is a continuous harassment ହେଇଛି। ଏଇ ଝିଅ ଦିନକରେ ହେଇନାହିଁ, ସୋ କଣ୍ଟିନ୍ୟୁସ୍ ହାରାସମେଣ୍ଟ ହେଇଛି। ଆଫ୍ଟର ମ୍ୟାରେଜ ପରେ ତା ହଜବେଣ୍ଡ ମଧ୍ୟ ହାରାସମେଣ୍ଟ ହେଇଛି, ସେ ରେଗୁଲାରଲି ହେଇଛି।
ୟେସ୍,
ସେ ରେଗୁଲାରଲି ଲାଷ୍ଟ 1.5 years ହେଲା ଆଲିଗେସନ କରୁଛି ରିଗାର୍ଡିଂ ଇଏ। ତାକୁ ଆପଣ ସୋ କଜ କଲେ ନାହିଁ, ତାକୁ ଆପଣ ତାର କଣ ପ୍ରଫେସର ସୋ କଜରେ କହିଲେ, ତାକୁ କନସିଡର କଲେ ନାହିଁ।
କିନ୍ତୁ ବେନିଫିଟ୍ସ ଅଫ ଡାଉଟ ଦେଇଛନ୍ତି।
ବେନିଫିଟ୍ସ ଅଫ ଡାଉଟ ତ ଏମାନେ କିଏ?
ଏକ୍ଜାକ୍ଟଲି,
ବେନିଫିଟ ଅଫ ଡାଉଟ ତାପରେ ଜୁଡିସିଆଲ ସିଷ୍ଟମ ଅଛି, ଏମାନେ କଣ କହିବେ ଯେ ବେନିଫିଟ ଅଫ ଡାଉଟ ଏ ୱାର୍ଡ ସେ କୋଉଠି ପାଇଲେ?
ସାର୍ କଣ ଦେଖୁଛନ୍ତି? ସାର୍ କେତେ କଣ ଦେଖୁଛନ୍ତି, ପ୍ରଭାବ କଣ ରହିବ? ଛାତ୍ରଛାତ୍ରୀ ଆସୁଛନ୍ତି ବାହାରୁ ପଢିବା ପାଇଁ ଭୁବନେଶ୍ୱରକୁ ଏବଂ ଗୋଟିଏ ଆଇଆଇଟି, ତ କେତେ ପ୍ରଭାବ ଦେଖୁଛନ୍ତି ଆଗାମୀ ଦିନରେ ତାର ଚିତ୍ର ଉପରେ କେତେ ପ୍ରଭାବ ପକେଇବ, ଛବି ଉପରେ?
ଚିତ୍ର ଆଜ୍ଞା ବହୁତ ଖରାପ ହେଇସାରିଲାଣି। ଆଜି ଯୋଉଭଳିଆ ଭାବରେ ହାରାସମେଣ୍ଟ, ଯୋଉଭଳିଆ ଆଲିଗେସନ ଆସିଛି, ଏଟା ନିଶ୍ଚିତ ଭାବରେ ଆପଣଙ୍କର ନେଟରେ ଚାଲିଲାଣି, ଶହ ଶହ ଲୋକ ଦେଖି ସାରିଲେଣି, ଶହ ଶହ ଲୋକ ଜାଣିଲେଣି। ହୁଏତ କାଲି ବହୁତ ଲୋକ, ବହୁତ ଅନୁଷ୍ଠାନ, ବହୁତ ସଂଗଠନ ଝିଅ ପଛରେ ରହିବେ। ଏଇଟା ଅଲରେଡି ସେ ସ୍କାଣ୍ଡାଲ ହେଇସାରିଛି ଏଇଭଳିଆ ଗୋଟେ ଦିଟା ଲୋକଙ୍କ ପାଇଁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଗକୁ ଚିତ୍ର ଅଧିକ ଖରାପ ହବ କି ଯଦି ଏ ଛାତ୍ରୀଙ୍କୁ ନ୍ୟାୟ ନ ମିଳିଛି ଏ ଘଟଣାରେ? ଶ୍ରୀଯୁକ୍ତ ଆଚାର୍ଯ୍ୟ।
ନ୍ୟାୟ ଯଦି ନ ମିଳେ ତାହେଲେ ଖରାପ ହେବ। କାହିଁକି ଜଣେ ଯଦି ପ୍ରଫେସର କିଛି ଗୋଟେ ବଡ଼ ତାମାନେ ଭଲ କାମ କରିନାହାନ୍ତି କି ଖରାପ କାମ କରିଛନ୍ତି, ତାହେଲେ ଆମେ ସେ ପ୍ରଫେସରକୁ ଇଣ୍ଡିଭିଜୁଆଲ ବୋଲିକରି ଆମେ ରଖିନାହୁଁ।
ଏକ୍ଜାକ୍ଟଲି।
ଯଦି ଇନଷ୍ଟିଟ୍ୟୁସନ ତାଙ୍କୁ ସପୋର୍ଟ ନ ଦିଏ, କିନ୍ତୁ ଇନଷ୍ଟିଟ୍ୟୁସନ ତାଙ୍କୁ ଯଦି ପ୍ରୋଟେକ୍ସନ ଦେଲା, ତାହେଲେ ହୁଏ ଯେ ଏଠି ସମସ୍ତେ ଗ୍ୟାଙ୍ଗ ଅଫ୍ ହେଇଯାଆନ୍ତି। ଆଉ ଯୋଉ ଇନୋସେଣ୍ଟ ପିଲା, କାହିଁକି ଅଲୱେଜ ଏଇ ଷ୍ଟେଜରେ ଯୋଉ ଏଇଟା ତ PhD କରୁଛନ୍ତି ଛାତ୍ରୀ ଜଣକ, ଯୋଉ 18 ବର୍ଷ 17 ବର୍ଷର ପିଲା ଯୋଉ +2 ପରେ ଯେତେବେଳେ ଏଣ୍ଟ୍ରି ନେବେ, ଆଉ ସେମାନେ ନିଃସହାୟ ଭଳିଆ, ସେଇ ସ୍ଥିତିରେ ତାକୁ ଯଦି କିଛି ଜଣେ ଟିଚର ମିସବିହେଭ କରିବ ଆଉ ପୁରା ୟୁନିଭର୍ସିଟି ଗ୍ୟାଙ୍ଗ ଅଫ୍ କରିଯିବ ତାଙ୍କ ବିରୋଧରେ, ତାମାନେ ସେଇ ଟିଚରକୁ ପ୍ରୋଟେକ୍ସନ ଦେବା ପାଇଁ ଆମେ ନିଜର so that we can protect our honour, ଆଇଆଇଟିର ଆମର ସମ୍ମାନ ରହିବ, କିନ୍ତୁ ସମ୍ମାନ ସେଇଥିରେ ନଷ୍ଟ ହୁଏ, ନଷ୍ଟ ଝିଅ ନାଇଁ, ସଂସ୍ଥାର ବି ସମ୍ମାନ ନଷ୍ଟ ହୁଏ।
କିନ୍ତୁ ଗୋଟେ ଝିଅଟିର ସମ୍ମାନ ରହିବନି, ନଷ୍ଟ ହେବ। ଓକେ, ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ସମୟ ଦୃଷ୍ଟିରୁ କ୍ଷମା ଚାହିଁବି। ଶ୍ରୀଯୁକ୍ତ ରଥ ଆମ ସହିତ ମଧ୍ୟ ଫୋନ ଲାଇନରେ ଥିଲେ, ପୀଡ଼ିତା ମ୍ୟାଡାମ ଜଣକ ଥିଲେ ଏବଂ ଶ୍ରୀଯୁକ୍ତ ବନ ମହାନ୍ତି ଆମ ସହିତ ଥିଲେ ଏବଂ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ମଧ୍ୟ ଥିଲେ। ସମସ୍ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ପୀଡ଼ିତାଙ୍କ ପ୍ରତି ଆମେ ସେତିକି ସମ୍ବେଦନଶୀଳ, ଯେହେତୁ ଏ ଘଟଣା ଏକ ସ୍ପର୍ଶକାତର ଘଟଣା। କିନ୍ତୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସମ୍ପୃକ୍ତ ପ୍ରଫେସର ଜଣକ ଯାହା ନାଁରେ ଆଲିଗେସନ ଉଠାଇଛନ୍ତି ମ୍ୟାଡାମ ଜଣକ, ସେ କାହିଁକି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ଏବଂ ଆଇଆଇଟି କର୍ତ୍ତୃପକ୍ଷ ଯଦି ତାଙ୍କୁ କ୍ଲିନ୍ ଚିଟ୍ ଦେଇପାରୁଛନ୍ତି, ଏ ଘଟଣାକୁ କାହିଁକି ଆଗକୁ ଯଦି ଠିକ ନ୍ୟାୟିକ ଢଙ୍ଗରେ ନ୍ୟାୟ ମିଳିବା କିଭଳି ଭାବରେ ପୀଡ଼ିତାଙ୍କୁ ସେ ସମ୍ପର୍କରେ କାହିଁକି ଚେଷ୍ଟା କରୁନାହାନ୍ତି କିମ୍ବା ପୋଲିସ ତଦନ୍ତ ପାଇଁ କହୁନାହାନ୍ତି? ଏ ସମ୍ପର୍କରେ ଅନେକ ନ୍ୟାୟିକ ଦିଗ ମଧ୍ୟ ଅଛି, ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ମହାନ୍ତି। ସମୟ ହୋଇଛି ପ୍ରାଇମ୍ ଡିବେଟକୁ ଏଇଠି ରଖିବା, କିନ୍ତୁ ଆଶା କରିବା ଯେ ସମ୍ପୃକ୍ତ ପୀଡ଼ିତା ଜଣଙ୍କୁ ନ୍ୟାୟ ମିଳୁ ଏବଂ ଗୋଟେ ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନର ଛବିରେ ଯୋଉ ଦାଗ ଲାଗିଛି, ଯୋଉ କଳଙ୍କ ଲାଗିଛି, ସେ କଳଙ୍କ ଲିଭୁ ଏବଂ ଯଦି ନ୍ୟାୟ ମିଳିବ ଏ ଛବିର ହୁଏତ ସୁଧାର ଆସିପାରେ। ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ପ୍ରାଇମ୍ ଡିବେଟକୁ ଏଇଠି ରଖିବା। ନମସ୍କାର।